ତେବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଓଲ୍ଡ ନୋଟ୍ 2 ଟଙ୍କିଆର ରହିଛି। ତ ଆପଣମାନଙ୍କୁ ଏଥିରେ କେତେ ଗୁଡ଼ିକ ଚିହ୍ନ ମୁଁ ଆପଣଙ୍କୁ ଦେଖେଇବି। ଆପଣଙ୍କ ପାଖରେ 2 ଟଙ୍କିଆ ନୋଟ୍ ଅଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି। ଆଉ ଏପଟେ ଦେଖନ୍ତୁ, ଅଶ୍ୱତ୍ଥାମ ଚିହ୍ନ ରହିଛି। ଆଉ ଏଠି ଆପଣଙ୍କୁ କେତେ ଗୁଡ଼ିକ 82 ଆର୍ ଲେଖା ହେଇଛି। ରିଜର୍ଭ ବ୍ୟାଙ୍କ ତରଫରୁ ସିଗ୍ନେଚର ରହିଥିବ। ତ ଦେଖିପାରୁଥିବେ, ଏଠି ଲେଖାଯାଇଛି, ସିଗ୍ନେଚର ବି ରହିଛି। ଏଇ ରାଉଣ୍ଡରେ ଆପଣ ଦେଖିପାରୁଥିବେ ସିଗ୍ନେଚର ରହିଛି। ତ ଯେଉଁଟାକି ମୁଁ ସିଗ୍ନେଚର ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ ପୋଷ୍ଟ ମାରିଛି ଆମ ଚ୍ୟାନେଲରେ। ଏଥିରେ ଆପଣଙ୍କୁ 10ଟି ସିଗ୍ନେଚର ଲୋକଙ୍କର ଥିବ, ସେସବୁ ଥିଲେ ଆପଣ ବିକିପାରିବେ। କିନ୍ତୁ ଶେଷ ଆଡ଼େ ଦେଖିପାରୁଥିବେ, ଏଇଠି ଅଛି 786 ରହିଛି। ଏଇ ନୋଟ୍ର ବର୍ତ୍ତମାନ ମୂଲ୍ୟ ରହିଛି 2 ଟଙ୍କାର। ଦେଖନ୍ତୁ, 20,000 ନେଇ 50,000 ଟଙ୍କାରେ ବିକ୍ରି କରିପାରିବେ। ତେବେ ଏଇ ନୋଟ୍ରେ ଭ୍ୟାଲୁଏସନ୍ ରହିଛି, କାରଣ କେଉଁ ସାଇଟ୍ କେତେ ଟଙ୍କା ନେଉଛି ତାର ଉପଲଞ୍ଚ ରହୁଛି। ଯେମିତିକି ଫ୍ଲିପକାର୍ଟରେ ଆପଣଙ୍କର ଗୋଟିଏ ଜିନିଷର ଅପଡାଉନ୍ ରହୁଛି ପ୍ରାଇସ୍, ସେହିପରି ଏଇ ଜିନିଷ ମଧ୍ୟ ରହୁଛି। ତେବେ ଆଉ ଗୋଟିଏ ମୁଁ ନୋଟ୍ରେ ହିଁ କହିବି କେମିତି। ଦେଖନ୍ତୁ, ଧରାଯାଉ ଆପଣ ବି ଏଇ ନୋଟ୍ ଆପଣଙ୍କ ପାଖରେ ଅଛି। ଏଇ ନୋଟ୍ରେ ବି ଦେଖନ୍ତୁ, ସେ ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ତରଫରୁ ଲେଖା ହେଇନାହିଁ, କିନ୍ତୁ ଅନ୍ୟ ବ୍ୟାଙ୍କରେ ଲେଖାଯାଇଛି। କିନ୍ତୁ ଆର ଏକ ନୂଆ ଚିହ୍ନ ରହିଛି। 2 ଟଙ୍କିଆ ନୋଟ୍ ଅଛି, କିନ୍ତୁ ଅଶ୍ୱତ୍ଥାମ ବି ଚିହ୍ନ ରହିଛି। ସେଠି ଥିଲା ଆପଣଙ୍କର, ଦେଖନ୍ତୁ, ଏଠି ଆପଣଙ୍କର ଥିଲା 82 ଆର୍ ଥିଲା, କିନ୍ତୁ ଏ ନୋଟର ଅଛି 70N ରହିଛି। ଆଉ ଏଠାରେ କେଉଁଠି ରହିଛି 786 ନା ଫାଷ୍ଟ ଆପଣ ଦେଖିବାକୁ ପାଉଥିବେ, ଫାଷ୍ଟରେ ହିଁ 786 ରହିଛି। ଏଇ ନୋଟ୍ର ମୂଲ୍ୟ ରହିଛି ଏବେ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ରହିଛି। ତେବେ ନେକ୍ସଟ ଆପଣଙ୍କୁ ଆଉ ଏକ ନୋଟ ଦେଖେଇବି। ଏଇ ନୋଟ ଆପଣମାନେ ଦେଖିବାକୁ ପାଉଥିବେ। ଏଇ ନୋଟର ମଧ୍ୟ ଦେଖନ୍ତୁ କ'ଣ ରହିଛି। ତ ଆପଣମାନଙ୍କୁ ଏଇ ନୋଟରେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଲେଖା ହେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖାଯାଇଛି। ଏପଟେ ଦେଖନ୍ତୁ, ଅଶ୍ୱତ୍ଥାମ ଚିହ୍ନ ମଧ୍ୟ ରହିଛି। ତାପରେ ଆପଣଙ୍କୁ ଏଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଗୋଟେ ଯେଉଁଟାକି ଆମେ କହନ୍ତି ଡାଇନୋସର। ଡାଇନୋସର ଦେଖନ୍ତୁ, ଏଇଠି ଗୋଟେ ଚିହ୍ନ ରହିଛି। ତାପରେ ଆପଣଙ୍କୁ ଏଇ ଯେଉଁ ଚିହ୍ନଟା ରହିଛି, ଏ ସାର୍କଲ ଆପଣଙ୍କୁ ଅଶ୍ୱତ୍ଥାମ ଚିହ୍ନ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ମହାତ୍ମା ଗାନ୍ଧୀ ଚିହ୍ନ ଦେଖିବାକୁ ପାଇବେ। ଏହାର ମୂଲ୍ୟ ଯଦି ମୁଁ ଆପଣଙ୍କୁ କହିବି, ଆଜିକା ଡେଟ୍ର ମାର୍କେଟରେ ରହୁଛି, ତ ଦେଖିପାରୁଥିବେ ଏଠି 7A70A ଲେଖା ହେଇଛି। ଆର 786 ଫାଷ୍ଟ ଅଛି। ଆଜିକା ଡେଟ୍ରେ ଆର ମୂଲ୍ୟ ରହିଛି ବର୍ତ୍ତମାନ କହିବାକୁ ଗଲେ 2 ଲକ୍ଷ ଟଙ୍କା ରହିଛି। ଯଦି ଆପଣଙ୍କ ପାଖରେ ଥାଏ, ଆପଣ ମଧ୍ୟ ବିକ୍ରି କରିପାରିବେ। ଯଦି ପଛକୁ ରଖୁଛନ୍ତି, ତାହେଲେ ମଧ୍ୟ ଆହୁରି ଆର ମଧ୍ୟ ରେଟ୍ ବଢ଼ିପାରେ। ତେବେ ଆମେ ଯଦି ଆଉ ଗୋଟିଏ ନୋଟ୍ ଉପରେ କହିବା, ସେମ୍ ସେଇଭଳି ନୋଟ୍, କିନ୍ତୁ ଆଭରେଜ ସଂଖ୍ୟାଟି ଖାଲି କମ୍ ରହିଛି। ଯେହେତୁ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇଭଳି ଥାଏ, ତାର ପ୍ରାଇସ୍ଟା ଆପଣଙ୍କୁ କମ୍ ବେଶୀ ହୋଇଥାଏ। ଦେଖନ୍ତୁ, ରିଜର୍ଭ ବ୍ୟାଙ୍କ ବି ଲେଖାଯାଇଛି, ଅଶ୍ୱତ୍ଥାମ ଚିହ୍ନ ମଧ୍ୟ ରହିଛି। ଏଠି ଆପଣ ଦେଖନ୍ତୁ, ଡାଇନୋସର ଚିହ୍ନ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। କିନ୍ତୁ ଏପଟେ ଯେମିତି ଥିଲା, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଏପଟେ ଯେମିତି ଥିଲା 70A, ଏପଟେ ଦେଖନ୍ତୁ 36D ଲେଖା ହେଇଛି, ମାନେ 36D ଲେଖା ହେଇଛି। ଆଉ ଏପଟେ 6ଟା ନମ୍ବର ଶେଷ ଆଡ଼ିକି ଅଛି ଦେଖନ୍ତୁ 786। ଏହାକୁ ଆପଣମାନେ ବିକ୍ରି କରିପାରିବେ, 2 ଲକ୍ଷରୁ ନେଇ 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ। ତେବେ ଆମେ ଯଦି କହିବା ଏସବୁ ପ୍ରାଇସ୍କୁ ନେଇ କେମିତି କ'ଣ ବିକ୍ରି କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ଏହାକୁ ଆଜିକାଲି ଡେଟ୍ରେ ଆପଣମାନେ ବିକ୍ରି କରିପାରିବେ ଅନଲାଇନ୍ ମାଧ୍ୟମରେ, ଯେଉଁଟାକି indiamart.comରେ ବିକିପାରିବେ। ନହେଲେ ଆପଣମାନେ ପୁରୁଣା କଏନ୍ ମୁଦ୍ରା.ଇନ୍କୁ ଯାଇ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ସବୁକିଛି ମିଳିଯିବ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ବହୁତ ସାରା ହେଲ୍ପିଂ ହୋଇଥିବ।